ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ଆମର ଦାବି। ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ଦେବା ଆମର ଦାବି। ଆମର ବାଲେଶ୍ୱର ଜିଲ୍ଲାର ଭଉଣୀ, ଆମର ଝିଅ, ଆମ ଅଞ୍ଚଳର ସୌମ୍ୟଶ୍ରୀ ବିଶି, ତାଙ୍କର ଆତ୍ମଦାହ ପାଇଁ, ତା ମୃତ୍ୟୁର ଅକାଳ ମୃତ୍ୟୁ ପାଇଁ ନ୍ୟାୟ ଦାବି ପାଇଁ ଏ ସରକାରଙ୍କ ଠାରେ, ପ୍ରଶାସନ ଠାରେ, ଏ ସାଂସଦ ଏବଂ ବିଧାୟକ ଠାରେ ଆମେ ନ୍ୟାୟ ପାଇଁ ବାଲିଆପାଳବାସୀ କି ବସ୍ତାବାସୀ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ବାଲିଆପାଳବାସୀ ଏଥିରେ ସହଯୋଗ କରିଛନ୍ତି। ଆମେ ନିଶ୍ଚିତ ଭାବରେ ବାଲିଆପାଳବାସୀ ସ୍ୱତଃପ୍ରବୃତ୍ତ ଭାବେ ଏ ବନ୍ଦ ଡାକରାକୁ ସଫଳ କରିଛନ୍ତି। ତେଣୁ ଆମର ଗୋଟିଏ ଦାବି, ଏହାକୁ ନ୍ୟାୟ ପ୍ରଦାନ ମିଳୁ, ନ୍ୟାୟ ମିଳୁ। ନହେଲେ ଆମର ଓଡ଼ିଶାବାସୀର ଏ ସମସ୍ତ ନାରୀ ଆଜି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଏଇ ନ୍ୟାୟ ପାଇଁ ଆଗାମୀ ଦିନରେ କେମିତି ଭବିଷ୍ୟତରେ ନ୍ୟାୟ ମିଳିବ ନାରୀଙ୍କୁ, ଏଇଥିପାଇଁ ବାଲିଆପାଳ କଂଗ୍ରେସ ଆଜି ବନ୍ଦ ଡାକରା ଦେଇଛି ଏବଂ ସଫଳତାର ସହିତ, ଶୃଙ୍ଖଳାର ସହିତ, ଶାନ୍ତିର ସହିତ ଏ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି।
ଆମେ ଏଇଥିପାଇଁ ଆଜି ଡାକରା ଦେଇଛୁ ଯେ ଯେତେବେଳେ ଏଇ ବାଲିଆପାଳ ଅଞ୍ଚଳର ଭୋଗରୀ ଅଞ୍ଚଳର ଜଣେ ଝିଅଟେ, ସେ ସବୁ ପ୍ରକାର ନ୍ୟାୟ ପାଇଁ ପାଠ ପଢ଼ିବା ସମୟରେ ସମସ୍ତ ପ୍ରକାର ନ୍ୟାୟ ପାଇଁ ଯେତେବେଳେ ଦାବି କଲା, କୌଣସି ପ୍ରକାର ନ୍ୟାୟ ପାଇପାରିଲାନି ଏବଂ ଶେଷରେ ସେ ଜୀବନ ହାରିଦେଲା। ସେଥିପାଇଁ ଆଜି ଆମେ ସମସ୍ତେ ଅନୁଭବ କରୁଛୁ, କଂଗ୍ରେସ ଦଳ ଅନୁଭବ କରୁଛି ଯେ ଆଜି କୌଣସି କ୍ଷେତ୍ରରେ ନାରୀ ସୁରକ୍ଷିତ ନାହାନ୍ତି। ସ୍କୁଲରେ ଛୁଆ ପାଠ ପଢ଼ି ପାରୁନାହିଁ, ଗାଁ ଗହଳିରେ ରାସ୍ତା କଡ଼ରେ ଚାଲି ପାରୁନାହାନ୍ତି। ସେ କ୍ଷେତ୍ରରେ କଂଗ୍ରେସ ତରଫରୁ ଦାବି କରାଯାଉଛି, ଆଜି ନାରୀକୁ ସୁରକ୍ଷିତ ଦିଆଯାଉ, ଛାତ୍ର ଠିକ୍ ଭାବରେ ପାଠ ପଢ଼ିପାରୁ, ଛାତ୍ରୀ ଠିକ୍ ଭାବରେ ପାଠ ପଢ଼ିପାରୁ। ଏଇଥିପାଇଁ ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛୁ ଏବଂ ସେ କ୍ଷେତ୍ରରେ ସରକାର ମଧ୍ୟ ଏକା ମାନି ନେବା ଉଚିତ ହେଉଛି ଏବଂ ଯେଉଁମାନେ ଦୋଷ କରିଛନ୍ତି, ଯେଉଁମାନେ ତାକୁ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଆମେ କଂଗ୍ରେସ ତରଫରୁ ଦାବି କରାଯାଇଛି ଏବଂ ବାଲିଆପାଳବାସୀ ନୈତିକ ସମର୍ଥନ ଜଣାଇଛନ୍ତି। ତେଣୁ ଆମେ ବାଲିଆପାଳବାସୀ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।